ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସତ୍ୟାନନ୍ଦ ମହାରଣା, ଗ୍ରାମ ଇନ୍ଦିପୁର, ବ୍ଲକ ଓଡ଼ାପଡ଼ା, ଜିଲ୍ଲା ଢେଙ୍କାନାଳ।
ଯାହା ହଉ, କ୍ଷମା କଥା କହୁ କହୁ ସତ୍ୟ ଆସିଲା। ପ୍ରକୃତରେ ଯେଉଁଠି କ୍ଷମା ସେଇଠି ସତ୍ୟ। ସତ୍ୟାନନ୍ଦ ପୁଣି ସୁନ୍ଦର ନା, ସୁନ୍ଦର ଅନୁଭୂତି ଟିକେ କହିବେ। ସେମିତି ନାମକୁ ନେଇକି ଆନନ୍ଦ ଚିତ୍ତରେ ଗୋଟିଏ ଅନୁଭୂତି କ'ଣ ଘଟିଛି ଆପଣଙ୍କର, ଭକ୍ତ ବି ଆପଣଙ୍କୁ ଅପେକ୍ଷା କରିଛନ୍ତି, କହିଲେ।
ଗୋଟେ ହୃଦୟ ବିଦାରକ ଅନୁଭୂତି ଆଜ୍ଞା। ସେ ହେଉଛି 14 ବର୍ଷ ତଳର କଥା। ଆମ ଗ୍ରାମର ଜଣେ ଭାଇ ଜଣେ ବାହାଘର ହେଉଥିଲେ, ତାଙ୍କର ଏଇ ଭୁବନେଶ୍ୱର ବାଳକାଟି ଗ୍ରାମରେ ବାହାଘର ହେଇଥିଲା। ଗ୍ରାମର ତ ବହୁତ ଲୋକ ବରଯାତ୍ରୀ ଗାଡ଼ିରେ ଆସିଥିଲେ, କିନ୍ତୁ ମୁଁ ଯେଉଁ ଗାଡ଼ିରେ ବସିଥିଲି ସେଥିରେ ଆମର ପରମହଂସ ସଂକୀର୍ତ୍ତନ ମଣ୍ଡଳୀର ବଡ଼ ଭାଇ ଜଣେ ମୋ ସହିତ ବସିଥିଲେ। କାହିଁକିନା କୀର୍ତ୍ତନ ପ୍ରେମୀ ଦୁଇ ଜଣ ହେଲେ ଯୁଆଡ଼େ ଗଲେ ଟାଇମ୍ ପାସ୍ ଆମର ହେଇଯାଏ। ଯାହା ହଉ, ଯାଇକି ଆମେ ଯେହେତୁ କନ୍ୟା ଘରଟେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆପଣ ତ ବରଯାତ୍ରୀମାନଙ୍କ କଥା ଜାଣିଥିବେ, ସେ ତାଙ୍କ ଅଲଗା କାର୍ଯ୍ୟକ୍ରମ କରିବାକୁ ଗଲେ। ଯେମିତି କାଉ ମେଳରେ ଦୁଇଟା ବଗ, ଆମେ ଦୁଇ ଜଣ, ଇଏ ତା ମୁହଁକୁ ଅନଉଛି, ସିଏ ମୋ ମୁହଁକୁ ଅନଉଛି। ମୁଁ କହିଲି, ଭାଇ କ'ଣ କରିବା? ସେ କହିଲେ, କ'ଣ କରିବା, ଆମେ ଦୁଇ ଜଣ ତ ତୋର ମୋର ରହିଲେ, ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା। ଆଉ ଆଜ୍ଞା ଠିକ୍ ସେଇ ସମୟରେ ମୃଦଙ୍ଗର ସାଉଣ୍ଡ ଆମକୁ ହେଲା। ଯେମିତି ମୃଦଙ୍ଗର ସାଉଣ୍ଡ ହେଲା, ଯେମିତି ବାସ୍ନା ବାରି ବାରି ଯେମିତି ପଳାଏ କୁକୁର ଯେମିତି ପଳାଏ, ଆମେ ତ ଠିକ୍ ସେଇଭଳିଆ ବାସ୍ନା ବାରି ବାରି ଯାଇକି କିଛି ବାଟରେ ପହଞ୍ଚିଲା ବେଳକୁ ସେ ହେଉଛନ୍ତି ପ୍ରଭୁ ମଦନ ମୋହନଙ୍କ ମନ୍ଦିର। ସେଠାରେ 3-4 ଜଣ ବୃଦ୍ଧ ମଉସା ଆମର ଭଜନ କୀର୍ତ୍ତନ କରୁଥିଲେ। ସେ ବି ଆମକୁ ଦେଖିବା କ୍ଷଣି ସେ ଜାଣିଦେଲେ ସିଏ ଯେ ଇଏ ବୋଧେ କୀର୍ତ୍ତନ ପ୍ରେମୀ ଲୋକ ଦୁଇ ଜଣ ହେଇଛନ୍ତି ବୋଲି। ତେଣୁକରି ସେ ଆମକୁ ଇସାରା କରି କହିଲେ, ବାବୁ କିଛି ଚଳିବ? ମୁଁ କହିଲି, ଆଜ୍ଞା ସବୁ ଚଳିବ, ମୃଦଙ୍ଗ ବି ବଜେଇ ହେବ, ଗୀତ ବି ବୋଲି ହେବ। ସେ ବଡ଼ ଭାଇ ବି ଆମର ଅଛନ୍ତି, ସିଏ ବି ଗୀତ ବୋଲିପାରିବେ। ତେଣୁକରି ସିଏ ଆମକୁ ତୁରନ୍ତ ଭଗବାନଙ୍କ ସେବାରେ ଆମକୁ ସେ ନିୟୋଜିତ ଆମକୁ କରିଦେଲେ। ସେଇଠି ମୁଁ ମୃଦଙ୍ଗ ବଜେଇକି ଗୀତଟିଏ ବି ବୋଲିଥିଲି। ବଡ଼ ଭାଇ ଆମର ନାମ ମହାମନ୍ତ୍ର ଧରିଥିଲେ। ଆମେ ଉଭୟ ମିଶିକି 1 ଘଣ୍ଟା ମହାମନ୍ତ୍ର ନାମ ଗୀତ ଏମିତି ଠାକୁରଙ୍କର ସେବା କରିଥିଲୁ। ସେ ବୁଢ଼ା ମଉସାମାନେ ବି ଆମ ସହିତ ସାହାଯ୍ୟ କରିଥିଲେ। ଏତିକି ଭିତରେ ଆମେ ଯେତେବେଳେ ଯାଇକି ସେଠି ପହଞ୍ଚିଲା ବେଳକୁ ବରଯାତ୍ରୀମାନଙ୍କର ତାଙ୍କର ସ୍ପେଶାଲ କାର୍ଯ୍ୟକ୍ରମ ଯେଉଁଗୁଡ଼ା ଥିଲା ସେଇଟା ସବୁ ସରିଲାଣି। ଆମେ ଆଗରେ ଆଗରେ ଯାଇକି ତାଙ୍କର ଯାହା ଭୋଜି ଫୋଜି କରିଥିଲେ ଆମେ ଖାଇଦେଇକି ଆମେ ଯେମିତି ଆମ ଗାଡ଼ିରେ ବସିଛୁ, ସେ ଗାଡ଼ି ଡ୍ରାଇଭର ଆଜ୍ଞା ତାଙ୍କ ସହିତ ମିଶିକି ସେ ବି ସିଏ ମାନେ ହେଇଯାଇଛି। ସିଏ ଏମିତି ବାଗରେ ଗାଡ଼ି ଚଲାଉଥିଲା, ଆମେ ସେଇଠୁ ବସିଲା କ୍ଷଣି ଆମର ଭରସା ପାଇଲାନି ଯେ ଆମେ ଇନ୍ଦିପୁରରେ ଆମେ ପହଞ୍ଚିବୁ ବୋଲି। ଆମ ବଡ଼ ଭାଇ ମୋତେ ଅନଉଛନ୍ତି, ମୁଁ ତାଙ୍କୁ ଅନଉଛି, କିନ୍ତୁ ସିଏ ପ୍ରଭୁଙ୍କୁ ଡାକି ନେଇଛି, ମୁଁ ବି ପ୍ରଭୁଙ୍କୁ ଡାକି ନେଇଛି, ପ୍ରଭୁ ଆମକୁ ତୁମେ ଯେମିତି ଆଣିଥିଲ ସେମିତି ଇନ୍ଦିପୁରରେ ପହଞ୍ଚେଇ ଦିଅ। ଇଏ ଆମର ପ୍ରଭୁ ଡାଉଟ୍ ହେଉଛି, ସନ୍ଦେହ ହେଉଛି ଏ ଡ୍ରାଇଭର ଉପରେ, ଆମେ ବି ତାକୁ କିଛି କହିପାରିବୁନି, ଅଦିନିଆ ଗ୍ରାମ, ତେଣୁକରି ଆମର ଆପଣଙ୍କ ଉପରେ ଭରସା ଅଛି, ତେଣୁକରି ଆପଣ ଆମକୁ ଦୟା କରିକି କୃପା କରିକି ଆମକୁ ଆମ ଗ୍ରାମରେ ପହଞ୍ଚେଇ ଦିଅନ୍ତୁ। ଆଜ୍ଞା ଗାଡ଼ି ତ ଆମେ ତ 100 କିଲୋମିଟର ଅନୁଭୂତି କରି କରି ଆସୁଛୁ, ସେ କେମିତି ଡ୍ରାଇଭର ଗାଡ଼ି ଚଲାଉଛି। ଆମ ଘର ଆଉ ମାତ୍ର 10 କିଲୋମିଟର 12 କିଲୋମିଟର ଅଛି। ଅଚାନକ ଗୋଟେ 12 ଚକିଆ ଗାଡ଼ି ଆସିକି ଆମର ଏହି ବୋଲେରୋକୁ ଏମିତି ଧକ୍କା ଦେଲା ଯେ ମାନେ ସମସ୍ତଙ୍କ ଉପରେ କାଚ ମେଞ୍ଚେ ହେବ ପଡ଼ିଗଲା, ସବୁ କାଚ ଫାଟିକି ଡ୍ରାଇଭର ସାଇଡ଼ର ଡୋର ଲକ୍ ପଡ଼ିଗଲା, ତା ପଛ ଡୋର ମାନେ ଲକ୍ ପଡ଼ିଗଲା। ଆମେ ବାଁ ପଟ ଡୋର ଖୋଲିକି ସମସ୍ତେ ବାହାରକୁ ବାହାରିଲୁ। ମାନେ କିଛି ସମୟ ପାଇଁ ସମସ୍ତେ ଗୋଟେ କୋମା ଷ୍ଟେଜକୁ ଆମେ ପଳେଇଲୁ। ମାନେ ସମସ୍ତେ ଏମିତି ଥରୁଛୁ, ଖାଲି ଏମିତି ଥରୁଛୁ, ଇଏ ତା ମୁହଁକୁ ଅନଉଛି, ସିଏ ତା ମୁହଁକୁ ଅନଉଛି। କିନ୍ତୁ ଭାଇଙ୍କର ମୋର ମାନେ ଦୁଇ ଜଣ ଯାକ ଗୋଟେ କୋହ ଭରା ଶବ୍ଦରେ ମାନେ ଆମେ କଥାବାର୍ତ୍ତା ହେଲୁ। କହିଲୁ, ଭାଇ ଆମେ ଏଠି ଯେଉଁ ମଦନ ମୋହନଙ୍କ ପାଖରେ ଯେଉଁ ନାମ କରିଥିଲେ ତାର ଋଣ ସୁଝିବାକୁ ପ୍ରଭୁ ଆମ ଜୀବନ ଆଜି ବଞ୍ଚେଇ ଦେଲେ। ଇଏ ହେଉଛି ଆଜ୍ଞା ଏମିତି ଗୋଟେ ଅନୁଭୂତି ଯେ ସାରା ଜୀବନରେ ମୁଁ ମଶାଣିକି ଯିବା ପର୍ଯ୍ୟନ୍ତ ଏଇ ଅନୁଭୂତିକି ମୁଁ କେବେ ପ୍ରଭୁଙ୍କର ଭୁଲି ପାରିବିନି।
ଆପଣଙ୍କ ଅନୁଭୂତି ଆପଣ ନିଜେ ମଶାଣିକି ଯିବା ପର୍ଯ୍ୟନ୍ତ ଭୁଲିବେ ନାହିଁ। ଆପଣଙ୍କ ଅନୁଭୂତି ଶୁଣିଥିବା ଆଜି ଭକ୍ତମାନେ ମଧ୍ୟ ଏ ଅନୁଭୂତିକି କେବେ ଭୁଲିବେ ନାହିଁ। କାରଣ ଦୁଇଟି ରସ କଥା, ଭଲ ଅନୁଭୂତି, ହୃଦୟ ବିଦାରକ ଶିଖିବାର ରହିଛି। ଆପଣ ସିନା କହିଦେଲେ, ଭକ୍ତମାନେ ଗ୍ରହଣ କରି ଯାଇଛନ୍ତି। ବିଶ୍ୱାସର କଥା ଯେଉଁ କହିଲେ, ରସପାନ କଥା ଯେଉଁ କହିଲେ, ଗୋଟିଏ ସୁରାରସ, ଗୋଟିଏ ନାମରସ। ନାମରସରେ ବିଶ୍ୱାସ ଅଛି, ପହଞ୍ଚିବି। ସୁରାରସରେ ବିଶ୍ୱାସ ନାହିଁ, ବାଟରେ ଗଳି ପଡ଼ିବି। ନାଇଁ, ଭରସା ବିଶ୍ୱାସ ଆସେ ନାମରସରେ, ଭରସା ବିଶ୍ୱାସ ତୁଟିଯାଏ ସୁରାରସରେ। ନାମରସର ପଇସା ଦେବାକୁ ପଡ଼େନି, ସୁରାରସର ଦେବାକୁ ପଡ଼େ। କିନ୍ତୁ ଆପଣଙ୍କର ବିଚାର ଆପଣ କ'ଣ କରିବେ? ଅନୁଭୂତି ତ ଆପଣ କହିଲେ, ସୁରାରସ ନାମରସର ମହିମା ଆପଣ କହିଛନ୍ତି। ଆପଣ ଯେଉଁ ଦୁର୍ଘଟଣା ହେଲା ସମସ୍ତେ ସଫା ହେଇଯାଇଥାନ୍ତେ, ସେଇ ଦୁଇ ଜଣ ଆପଣ ମଦନ ମୋହନଙ୍କ ମନ୍ଦିରରେ ନାମରସକୁ ଆସ୍ୱାଦନ କରିଥିଲେ ବୋଲି ସୁରାରସମାନଙ୍କୁ ଆପଣ ରକ୍ଷା କରିଛନ୍ତି। ସେ ପ୍ରଭୁଙ୍କର କୃପା। ମାନେ ଜଣେ ଯଦି ଭକ୍ତ ଥାଏ, ଭକ୍ତ ସାଙ୍ଗରେ ଯେତେ ଥିବେ ସେ ବଞ୍ଚିଯାଏ।
ଆଜ୍ଞା। ଆଉ ଗୋଟେ ଆଜ୍ଞା ଛୋଟ ଅନୁଭୂତି ଅଛି। ତାର 2 ବର୍ଷ ପରେ ଜାଣି ସେ ଅନୁଭୂତି 14 ବର୍ଷର, ଇଏ ହେଉଛି 12 ବର୍ଷର। ମୋର ନୂଆ ନୂଆ ବାହାଘର ହେଇଥାଏ। ଅଚାନକ ଆମର ଗୁରୁଧାମକୁ ଆସିବାର ପ୍ରୋଗ୍ରାମ ହେଲା, ତ୍ରିବେଣୀ ଅମାବାସ୍ୟା। ଆମେ ତିନି ଜଣ ଯେଉଁ ଏକାଠି ହେଲୁ, ଅଚାନକ ସେମାନେ ମୋତେ ରାତି 9ଟା ବେଳକୁ ସେମାନେ ମନା କରିଦେଲେ, କହିଲେ ନାଇଁ, ଆମେ ଯାଇପାରିବୁନି। ମୋର ତ ମନେ ଅଛି କେମିତି ଗୁରୁଧାମ ଦର୍ଶନ କରିବି, ତା ବାସି ଦିନ ଜଗନ୍ନାଥ ଦର୍ଶନ କରିକି ଘରକୁ ଫେରିବି। ଶୋଇଲା ବେଳକୁ ଆଜ୍ଞା ମୁଁ ଠାକୁରଙ୍କୁ ଏତିକି ସ୍ମରଣ କରି କହିଲି, ପ୍ରଭୁ ଦେଖନ୍ତୁ, ମୁଁ ଏକୁଟିଆ କୁଆଡ଼େ ଯାଇପାରିବି ନାହିଁ, ଘରୁ ପୁଣି ରାତି 2ଟାରେ ପ୍ଲାଟଫର୍ମକୁ ଯିବା ପାଇଁ ମୋ ପାଇଁ ସମ୍ଭବ ନୁହେଁ, ଯଦି ଆପଣ ଚାହିଁବେ ମୋତେ ନେଇକି ଯିବେ। ଏହା କହିକି ମୁଁ ଆଜ୍ଞା ମୁଣ୍ଡିଆଟେ ମାରିକି ଠାକୁରଙ୍କୁ ଶୋଇଲି। 1:45ରେ ମୋ ନିଦ ଭାଙ୍ଗିଗଲା। ନିଦ ଏମିତି ଭାଙ୍ଗୁ ଭାଙ୍ଗୁ ସାଙ୍ଗେ ସାଙ୍ଗେ ଲାଟ୍ରିନ୍ ସହିତ ବାଥରୁମ୍, ମାନେ ୟୁରିନ୍ ସହିତ ଲାଟ୍ରିନ୍ ମୋତେ ଲାଗିଲା। ମୁଁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟେ କାମ କରୁ କରୁ ମୋ ସାନ ଭାଇକି ବି ଉଠେଇଦେଲି। ମୁଁ କହିଲି, ପୁଅ, ମୋତେ ନେଇକି ଆଉ ଛାଡ଼ି ଦେଇକି ଆସିବୁ, 12 କିଲୋମିଟର ଆଜ୍ଞା, ଶୀତ ଦିନ। ସିଏ ବି ନାହିଁ କଲାନି, ସିଏ ମୋତେ ହଁ କରିଦେଇକି ଆସିଲା। ଯେମିତି ଛାଡ଼ିଦେଲା ଆଜ୍ଞା, ତୁରନ୍ତ ମୁଁ ଆସିକି ଧୀରେ ଧୀରେ ମୁଁ ଜାଣିପାରିଲିନି, 11ଟା 12ଟା ସୁଦ୍ଧା ଆସି ପୁରୀରେ ପହଞ୍ଚିଗଲି। ତେଣୁକରି ମୁଁ ସେଇଦିନ ଅନୁଭୂତି କଲି ଯେ ପ୍ରଭୁଙ୍କର ପ୍ରକୃତ ଜଗାର ଡୋରି ନ ଲାଗିଲେ ଆସିହେବ ନାହିଁ।
ଯିଏ ନାମରେ ରହିଲା ତା ପାଇଁ ବଡ଼ ଧାମ ନୁହଁ, ସେ ଯେମିତି ହେଲେ ଆସିବ ଧାମକୁ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବୋଉ ସବୁଦିନ ସକାଳୁ ଲଗେଇ ଦିଅନ୍ତି, 3:30ରୁ 4ଟା ଭିତରେ ଲଗେଇ ଦିଅନ୍ତି। ଏମିତି ଆମ ରାତି ଯାକ ଲାଗିଥାଏ, ରାତି 10ଟା 10:30 ପର୍ଯ୍ୟନ୍ତ ଲାଗିଥାଏ।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ନାମରସ ସେମିତି ଚାଲୁ।